ଭୀଷଣ ହେଉଛି ବାତ୍ୟା ଅସାନି। ପୁରୀ, ଦୀଘା ସମେତ ବିଭିନ୍ନ ସ୍ଥାନରେ ସମୁଦ୍ର ଶାନ୍ତ। ଆଜି ଗଞ୍ଜାମ, ଗଜପତି ଏବଂ ପୁରୀରେ ପ୍ରବଳ ବର୍ଷା ସମ୍ଭାବନା। ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆଜି 12 ଘଣ୍ଟିଆ ତାଲଚେର ବନ୍ଦ। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ବନ୍ଦ ଡାକରା ଦେଇଛି ତାଲଚେର ସୁରକ୍ଷା ମଞ୍ଚ। ନବନିର୍ମିତ ମେଡିକାଲ କଲେଜ କାର୍ଯ୍ୟକ୍ଷମ କରିବା ସହ ତାଲଚେର ଦେଇ ସବୁ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିବାକୁ ଦାବି। ବ୍ରଜରାଜନଗର ବ୍ୟାଟେଲ, ତିନି ଦଳର ଯୋଦ୍ଧା ତୈୟାର। ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କ ନାଁରେ ମୋହର ମାରିଛି ବିଜେଡି। କଂଗ୍ରେସରୁ କିଶୋର, ବିଜେପିରୁ ରାଧାରାଣୀ। ଆସନ୍ତାକାଲି ନାମାଙ୍କନର ଶେଷ ଦିନ। ନୂଆ ଚେହେରା ସହ ନୂଆ ରୂପ ନେବ ଓଡ଼ିଶା କଂଗ୍ରେସ। ଖୁବ୍ ଶୀଘ୍ର ନୂଆ ପିସିସି ସଭାପତିଙ୍କ ନାଁ ଘୋଷଣା ସମ୍ଭାବନା। ରାହୁଲଙ୍କ ସହ ଆଲୋଚନା ପରେ ପରିବର୍ତ୍ତନର ସଂକେତ ଦେଲେ ନିରଞ୍ଜନ ପଟ୍ଟନାୟକ। ଗୋଇନ୍ଦା କାର୍ଯ୍ୟାଳୟରେ ବିସ୍ଫୋରଣ ପରେ ପଞ୍ଜାବରେ ହାଇ ଆଲର୍ଟ। ରକେଟ୍ ଲଞ୍ଚର ସାହାଯ୍ୟରେ ଗ୍ରେନେଡ୍ ଫିଙ୍ଗା ଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ଏନ୍ଆଇଏର ଛାନଭିନ୍।